ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ମହାବାହୁ ଶ୍ରୀ ଜଗନ୍ନାଥ। ଅନେକ ବାହୁ ଦରବକ୍ତ୍ର ନେତ୍ରಂ ପଶ୍ୟାମି ତ୍ୱାಂ ସର୍ବତୋ ଅନନ୍ତ ରୂପಂ ନାନ୍ତಂ ନ ମଧ୍ୟಂ ନ ପୁନସ୍ତବାଦିಂ ପଶ୍ୟାମି ବିଶ୍ୱେଶ୍ୱର ବିଶ୍ୱରୂପମ। ହେ ଜଗନ୍ନାଥ ମହାପ୍ରଭୁ, ଭକ୍ତମାନେ କୁହନ୍ତି, ପ୍ରଭୁ ଆପଣଙ୍କର କୁଆଡ଼େ ହାତ ନାହିଁ ପ୍ରଭୁ। ଭକ୍ତମାନେ ଆସନ୍ତି, କୁହନ୍ତି, ମଣିମା ଆପଣଙ୍କର କ'ଣ ପାଦ ନାହିଁ? ସାଧାରଣ ଲୋକେ ଆଜ୍ଞା, ଆମମାନଙ୍କ ମନ ଭିତରେ ଏ ପ୍ରଶ୍ନ ଉଠେ ଆଉ ଆମେ ପ୍ରଭୁଙ୍କୁ ଏ କଥା କହିଥାଉ। କ'ଣ କହୁ ନା, ମଣିମା ଆପଣଙ୍କର ହାତ ନାହିଁ, ପାଦ ନାହିଁ। କିନ୍ତୁ ଏହା କ'ଣ ସତ୍ୟ? ପ୍ରକୃତରେ କ'ଣ ପ୍ରଭୁଙ୍କର ହାତ ନାହିଁ? ପ୍ରକୃତରେ କ'ଣ ମାନେ ପ୍ରଭୁଙ୍କର ପାଦ ନାହିଁ? ଗୀତାରେ କହୁଛନ୍ତି, ଅନେକ ବାହୁ ଦରବକ୍ତ୍ର ନେତ୍ରಂ ପଶ୍ୟାମି ତ୍ୱାಂ ସର୍ବତୋ ଅନନ୍ତ ରୂପಂ ନାନ୍ତಂ ନ ମଧ୍ୟಂ ନ ପୁନସ୍ତବାଦିಂ ପଶ୍ୟାମି ବିଶ୍ୱେଶ୍ୱର ବିଶ୍ୱରୂପಂ। ଏପଟେ ଆମେମାନେ କହୁଛେ ପ୍ରଭୁଙ୍କର ହାତ ନାହିଁ, ପାଦ ନାହିଁ, କିନ୍ତୁ ଗୀତାରେ କ'ଣ କହିଲେ? ଗୀତା କହୁଛନ୍ତି ଅନେକ ବାହୁ। ଆମେ ଯୋଉ ଦୁଇଟି ଭୁଜ ମହାପ୍ରଭୁଙ୍କର ଦେଖୁଛେ, ଦୁଇଟି ବାହୁ ମହାପ୍ରଭୁଙ୍କର ଦେଖୁଛେ, ୟା ଆମେ ଆମର ସ୍ଥୂଳ ନେତ୍ରରେ ଆମେ ଦର୍ଶନ କରିପାରୁଛେ, କିନ୍ତୁ ଗୀତା କହୁଛନ୍ତି ପ୍ରଭୁ ଆପଣଙ୍କର ଅନେକ ବାହୁ, ଅନେକ ଉଦର, ଅନେକ ବଦନ, ଅନେକ ନେତ୍ର। ଅର୍ଜୁନ ସେଇ ରୂପକୁ ଦର୍ଶନ କରିଥିଲେ, ଯେଉଁଟା ହେଉଛି ବିଶ୍ୱରୂପ, ଅନନ୍ତ ରୂପ। ଶେଷରେ ଅର୍ଜୁନ କହିଲେ, ପ୍ରଭୁ ମୁଁ ଆପଣଙ୍କୁ ସବୁ ଦିଗରେ ଦେଖିପାରୁଛି, କୋଉଠି ଆପଣଙ୍କୁ ଦେଖିପାରୁନି? ସର୍ବତ୍ର ଆପଣଙ୍କୁ ଦେଖୁଛି। ଆପଣ ହେଉଛନ୍ତି ବିଶ୍ୱେଶ୍ୱର, ହେ ବିଶ୍ୱରୂପ, ମୁଁ ଆପଣଙ୍କର ଆଦି ଅନ୍ତ କିମ୍ବା ମଧ୍ୟ କିଛି ଦେଖିପାରୁନାହିଁ। ଆରମ୍ଭ କୋଉଠି, ଶେଷ କୋଉଠି, ମଝି କୋଉଟା, ଆଦି ମଧ୍ୟ ଅନ୍ତ କିଛି ଜାଣିପାରୁନାହିଁ ପ୍ରଭୁ। ନାନ୍ତಂ ନ ମଧ୍ୟಂ ନ ପୁନସ୍ତବାଦିಂ ପଶ୍ୟାମି ବିଶ୍ୱେଶ୍ୱର ବିଶ୍ୱରୂପಂ। ହେ ମହାପ୍ରଭୁ, ହେ ଅନନ୍ତ, ମୁଁ ଆପଣଙ୍କୁ ସବୁ ଦିଗରେ ଦେଖୁଛି, କୋଉଠି ଆପଣ ନାହାନ୍ତି କହିଲେ? ଜଳ ସ୍ଥଳ ବନ ଗିରି ଆକାଶ, ତୁମ୍ଭ ଲୀଳା ସବୁଠାରେ ପ୍ରକାଶ। ଆପଣଙ୍କର ଲୀଳା ସର୍ବତ୍ର, ସବୁ ସ୍ଥାନରେ ଆପଣ ଅଛନ୍ତି ହେ ମହାପ୍ରଭୁ, କୋଉଠି ଆପଣ ନାହାନ୍ତି? ସର୍ବତ୍ର ଆପଣ ଅଛନ୍ତି, କୋଉଠି ଆପଣ ନାହାନ୍ତି ବୋଲି ସେମିତି କୌଣସି ସ୍ଥାନ ନାହିଁ। ପ୍ରତ୍ୟେକ ସ୍ଥାନରେ ଅନନ୍ତ ଆକାଶ ଏବଂ ନୀଳ ଚକ୍ର ପତିତପାବନ ନେତ ପ୍ରଭୁଙ୍କର, ଆଉ ସଦା ସର୍ବଦା ନୃତ୍ୟରତ। ଆସନ୍ତୁ ପ୍ରଭୁଙ୍କର ଆଳତି ଦର୍ଶନ କରିବା, ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
କଦାଚିत् କାଳିନ୍ଦୀ
ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଏବଂ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି ଆପଣମାନେ ଘରେ ରହି। ମୋର ବାପା ମା, ଭାଇ ଭଉଣୀ, ଆପଣମାନଙ୍କୁ ସମସ୍ତଙ୍କୁ ଏ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା, ଭକ୍ତି, ସମ୍ମାନ ଅର୍ପଣ କରୁଛି ଏବଂ ଶୁଭ ସନ୍ଧ୍ୟା। ଏବଂ ଆଜି ହେଉଛି ମହାଳୟା ଅମାବାସ୍ୟା। ଏ ଯେଉଁ ପବିତ୍ର ଦିନରେ ମହାପ୍ରଭୁଙ୍କର ସନ୍ଧ୍ୟା ସମୟରେ ଦର୍ଶନ ଏବଂ ଆଉ କିଛି ସମୟ ପୂର୍ବରୁ ଆଳତୀ ଦର୍ଶନ କରୁଥିଲେ। ଆଳତୀ ଦର୍ଶନ କଲେ, ମହାପ୍ରଭୁଙ୍କୁ ଦର୍ଶନ କଲେ ମାନେ କ'ଣ ଲାଭ ଆମର କ'ଣ ହେଇଥାଏ? ବୁଦ୍ଧିମାନ ଲୋକ ମନ ପ୍ରାଣ ଦେଇକିରି ସର୍ବତୋ ଭାବରେ ଭଗବାନ ଅନନ୍ତଙ୍କ ଠାରେ ହିଁ ନିଜର ଭକ୍ତି ଭାବ ଯୋଡ଼ି ଦିଅନ୍ତି। ଆଉ ବୁଦ୍ଧି ଯିଏ, ସେ ହେଉଛି ବୁଦ୍ଧିମାନ, ଯିଏ ଭଗବାନଙ୍କ ଠାରେ ନିଜର ମନକୁ ଯୋଡ଼ିଛି। କାରଣ ସ୍ୱୟଂ ଧର୍ମରାଜ ଯମରାଜ ତାଙ୍କର ଦୂତମାନଙ୍କୁ କହୁଛନ୍ତି, ଯମରାଜ ତାଙ୍କ ଦୂତମାନଙ୍କୁ କହୁଛନ୍ତି, ହେ ଦୂତଗଣ, ସେମାନେ ମୋର ଦଣ୍ଡର ପାତ୍ର ହୁଅନ୍ତି ନାହିଁ। କୋଉମାନେ? ଯେଉଁମାନେ ସର୍ବତୋ ଭାବରେ ଭଗବାନଙ୍କ ଠାରେ ନିଜର ମନକୁ ଭକ୍ତି ଭାବର ସହିତ ଯୋଡ଼ି ଦେଇଛନ୍ତି। ପ୍ରଥମତଃ ସେମାନେ ପାପ ଆଦୌ କରନ୍ତି ନାହିଁ। ଭଗବାନଙ୍କ ଠାରେ ଯିଏ ମନ ଯୋଡ଼ି ଦେଇଛି, ତାର ସବୁ କିଛି ହେଉଛନ୍ତି ମହାପ୍ରଭୁ। ସେ ଶୋଇଥିବା ଅବସ୍ଥାରେ ନିଦ୍ରା ସମୟରେ ଜଗନ୍ନାଥ, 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 ସ୍ୱପ୍ନରେ ଜଗନ୍ନାଥ, ବାସ୍ତବରେ ଜଗନ୍ନାଥ, ସବୁବେଳେ ଜଗନ୍ନାଥ ଜଗନ୍ନାଥ ବା ଯାହାର ଇଷ୍ଟ। ତେଣୁ ବୁଦ୍ଧିମାନ ଲୋକ ବୋଲି ଯମରାଜ ତାକୁ କହୁଛନ୍ତି। ବୁଦ୍ଧିମାନ କିଏ? ମନୁଷ୍ୟ ଜୀବନର ଲାଭ ଯଦି ଗୋବିନ୍ଦ କରେ ଭାବ। ମନୁଷ୍ୟ ଜନ୍ମର ଲାଭ ହେଉଛି ଯଦି ଗୋବିନ୍ଦଙ୍କ ପ୍ରତି, ଜଗନ୍ନାଥଙ୍କ ପ୍ରତି ଭାବ ଅଛି, ଭକ୍ତି ଅଛି, ସେ ହେଉଛି ବୁଦ୍ଧିମାନ। ଏବଂ ଯମରାଜ ତାଙ୍କର ଦୂତମାନଙ୍କୁ କହୁଛନ୍ତି, ପ୍ରଥମତଃ ସେ ତ ଆଦୌ ପାପ କରନ୍ତି ନାହିଁ। ଯଦି ଭୁଲ ବଶତଃ, ସଂଯୋଗ ବଶତଃ କିଛି ପାପ ହୋଇଯାଏ, ତେବେ ଭଗବାନଙ୍କର ଗୁଣଗାନ ସେ ପାପକୁ ତତ୍କାଳ ନଷ୍ଟ କରିଦିଅନ୍ତି, ମାନେ ସାଙ୍ଗେ ସାଙ୍ଗେ ନଷ୍ଟ କରିଦିଅନ୍ତି। ପାପ ଆଉ ସଞ୍ଚିତ ହେଇକିରି କିଛି ରହେନି। କାରଣ ଦେଖିବେ, ଯାହା ଗୋଟେ ଥୁଆ ହେବ ତାର ସୁଧ ଅଛି। ଆମର ଯଦି ପାପ ଥୁଆ ହେଇଛି ଆମ ଖାତାରେ, ପାପର ମଧ୍ୟ ସୁଧ ବଢ଼ୁଛି, ସେ ପାପ ମଧ୍ୟ ବଢ଼ୁଛି। ପୁଣ୍ୟ ଯଦି ଥୁଆ ହେଇଛି, ପୁଣ୍ୟର ମଧ୍ୟ ବଢ଼ୁଛି। ତେଣୁ ତାକୁ ଭଗବାନଙ୍କର ଯେଉଁ ନାମ ଗୁଣ କୀର୍ତ୍ତନ ଭକ୍ତମାନେ କରନ୍ତି, ସେ ପାପ ସଞ୍ଚିତ ହେଇକରି ରହେ ନାହିଁ, ତତ୍କ୍ଷଣ ତତ୍କାଳ ନଷ୍ଟ ହେଇଯାଏ ସେ ପାପ। ଏବଂ ଯେଉଁ ସମଦର୍ଶୀ ସାଧୁ ଭଗବାନଙ୍କୁ ହିଁ ନିଜର ସାଧ୍ୟ ଓ ସାଧନ, ଏ ଦୁଇଟି କଥା ଉଭୟ ବୋଲି ଚିନ୍ତା କରନ୍ତି ଏବଂ ପ୍ରଭୁଙ୍କ ଉପରେ ହିଁ ନିର୍ଭର କରନ୍ତି। ବଡ଼ ବଡ଼ ଦେବତା ଓ ସିଦ୍ଧମାନେ ତାଙ୍କର ଗୁଣଗାନ କରନ୍ତି, ଆଉ ଭଗବାନଙ୍କର ଗଦା ସେମାନଙ୍କୁ ରକ୍ଷା କରୁଥାଏ। ଏବଂ ଯମରାଜ କହୁଛନ୍ତି ତାଙ୍କ ଦୂତମାନଙ୍କୁ, ହେ ଦୂତଗଣ, ତମେମାନେ ସବୁ କରିବ, ଭୁଲରେ ସେଇମାନଙ୍କ ପାଖକୁ ଯିବନି। ଦୂତମାନେ ପଚାରିଲେ, ପ୍ରଭୁ, କାହା ପାଖକୁ ଯିବୁନୁ? ଯମରାଜ ଉତ୍ତର ଦେଉଛନ୍ତି, ସେଇମାନଙ୍କୁ ଦଣ୍ଡ ଦେବାର ସାମର୍ଥ୍ୟ ମୋର ନାହିଁ କି ସାକ୍ଷାତ କାଳର ମଧ୍ୟ ନାହିଁ, ଯେଉଁମାନଙ୍କର ଜିଭ ଭଗବାନଙ୍କର ଗୁଣ ଓ ନାମ ଉଚ୍ଚାରଣ କରୁଥାଏ, ସେମାନଙ୍କ ପାଖକୁ ତୁମେ କଦାପି ଯିବନି। ଆଉ ଯେଉଁମାନଙ୍କର ଜିଭ ଭଗବାନଙ୍କର ନାମ ଗୁଣକୀର୍ତ୍ତନ କରନ୍ତି ନାହିଁ, ଯେଉଁମାନଙ୍କର ଚିତ୍ତ ପ୍ରଭୁଙ୍କର ଚରଣାରବିନ୍ଦ ଯୁଗଳକୁ ଚିନ୍ତନ କରେ ନାହିଁ ଏବଂ ଯେଉଁମାନଙ୍କର ଶିର ଭଗବାନ ଶ୍ରୀକୃଷ୍ଣ ଜଗନ୍ନାଥ ମହାପ୍ରଭୁଙ୍କର ଚରଣ ଯୁଗଳରେ ଥରେ ବି ଅବନତ ହୁଏ ନାହିଁ, ସେଭଳି ଭଗବତ ସେବାଭିମୁଖୀ ପାପୀମାନଙ୍କୁ ହିଁ ମୋ ପାଖକୁ ଆଣିବ। ଯମରାଜ ତାଙ୍କର ଦୂତଙ୍କୁ ଏକଥା କହୁଛନ୍ତି, କାହାକୁ ଦଣ୍ଡ ଦେବ, କାହାକୁ ଦଣ୍ଡ ଦେବା ନାହିଁ, ଏ କଥା କହୁଛନ୍ତି। ତେଣୁ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ଆମକୁ ପ୍ରାପ୍ତ ହେଉଛି, ପ୍ରଭୁଙ୍କର କଥା ଶୁଣୁଛେ, ପ୍ରଭୁଙ୍କର ଦିବ୍ୟ ନାମାମୃତକୁ ଆମମାନଙ୍କର ଜିଭ ଜିଭ ରାତି ପାଇଲେ ଜଗନ୍ନାଥଙ୍କ ନାମ ଧରୁଛି, ସେ ଜିଭ ଧନ୍ୟ ହେଇଯାଏ। ତେଣୁ ହେ ମହାପ୍ରଭୁ, ଆମର ଯେଉଁ ଶରୀରରେ ପ୍ରଭୁ ଅଙ୍ଗ ଦେଇଛନ୍ତି, ଇଏ ଅଙ୍ଗ କେଉଁ କେଉଁ କାର୍ଯ୍ୟ କେଉଁ କେଉଁ ଅଙ୍ଗ କରିବ? ପ୍ରଭୁ ପଚାରିଲେ ଭକ୍ତମାନଙ୍କୁ, ଭକ୍ତ କ'ଣ ଚାହୁଁଛୁ? ଭକ୍ତମାନେ କୁହନ୍ତି, ମହାପ୍ରଭୁ ତବ ନାମ ସୁଧାମ ରସନା ରସତୁ, ଆପଣଙ୍କର ନାମାମୃତକୁ ମୋ ଜିଭ ସବୁବେଳେ ଚାଖୁ ପ୍ରଭୁ। ଏ ଜିଭ କେତେବେଳେ କାହାକୁ ଗାଳି ନ କରୁ, ଏଇ ଜିଭରେ କେତେବେଳେ କାହାର ନିନ୍ଦା ନ ହଉ ପ୍ରଭୁ, ମୋ ମୁଖ କେତେବେଳେ କାହାର ନିନ୍ଦା ନ କରୁ। ପ୍ରଭୁଙ୍କୁ ଏତିକି ସବୁବେଳେ କହିବା, ହେ ମହାପ୍ରଭୁ, ଆମେ ତ କାହାର କେତେବେଳେ ଭଲ କରିପାରୁନୁ, ଆମ ଦ୍ୱାରା କାହାର କେତେବେଳେ ଖରାପ ମଧ୍ୟ ନ ହଉ, କାହାର କେତେବେଳେ ନିନ୍ଦା ନ କରୁ ଆମ ମୁଖ, ଏତିକି ଦୟା କରିବେ ହେ କରୁଣା ସାଗର। ତେଣୁ ତବ କର ତବ ନାମ ସୁଧାମ ରସନା ରସତୁ, ଆପଣଙ୍କର ନାମାମୃତକୁ ରସନା ମୋର ଜିଭ ସବୁବେଳେ ଚାଖୁ ପ୍ରଭୁ। ତବ ରୂପମ୍, ଆଖି କ'ଣ କରିବ ନା ତବ ରୂପମ୍ ନୟନ ଯୁଗଳಂ ପଶ୍ୟତୁ, ତବ ରୂପଂ ନୟନ ଯୁଗଳଂ ପଶ୍ୟତୁ, ଆପଣଙ୍କର ରୂପକୁ ଆମେ ସବୁବେଳେ ଦର୍ଶନ କରୁଥାଉ। ଏବଂ ଦେଖିବେ ଗୋଟେ କଥା ରହିଛି, ଯେତେବେଳେ ପ୍ରଭୁଙ୍କର ଦର୍ଶନ ପାଇଁ ଯିବା, ଆଖି କେତେବେଳେ ବନ୍ଦ କରିକିରି ଦର୍ଶନ କରିବାନି। କିଛି ଭକ୍ତମାନେ ଅଛନ୍ତି ପ୍ରଭୁଙ୍କ ସାମ୍ନାରେ ଯାଇକିରି ଗରୁଡ଼ସ୍ତମ୍ଭ ପଛପଟେ ଆଖି ବନ୍ଦ କରିକିରି ହାତ ଯୋଡ଼ିକିରି ଛିଡ଼ା ହେଇଥିବେ। ନା, ପ୍ରଭୁଙ୍କର ଦର୍ଶନ କରୁଛେ ଅର୍ଥାତ୍ ଆପାଦ ପାଦଠାରୁ ମସ୍ତକ ପର୍ଯ୍ୟନ୍ତ ଭଲ ଭାବରେ ମନ ଭରିକିରି କାଳିଆ ସାନ୍ତଙ୍କୁ ଦେଖିବା। ଆହା, କି ସୁନ୍ଦର ଚକା ଚକା ଆଖି, ରଙ୍ଗା ବିସ୍ଫାରିତ ରଙ୍ଗାଧର କଳା ଶ୍ରୀମୁଖ, ବଡ଼ ବଡ଼ ଧଣ୍ଡାମାଳ ଲମ୍ବି ଅଛି ପାଦ ତଳ। ଏ ପ୍ରଭୁଙ୍କର ଦିବ୍ୟ ରୂପକୁ, କମନୀୟ ରୂପକୁ ଦେଖିବା, ନେତ୍ରରେ ଦର୍ଶନ କରିବା। ସେଇ କଥା ଭକ୍ତ କୁହନ୍ତି, ତବ ରୂପಂ ନୟନ ଯୁଗଳಂ ପଶ୍ୟତୁ। ହେ ମହାପ୍ରଭୁ, ମୋ ଆଖି ଆପଣଙ୍କୁ ଦେଖୁ, ଜିଭ ଆପଣଙ୍କର ନାମାମୃତକୁ ନିତ୍ୟ ପାନ କରୁ, ଏବଂ ହାତ କ'ଣ କରିବ ପ୍ରଭୁ? ନା ପ୍ରଭୁ, ଆପଣଙ୍କୁ ତ ମୁଁ କିଛି ଦେଇପାରିବିନି, କିନ୍ତୁ ଆପଣ କହିଛନ୍ତି ପତ୍ରଂ ପୁଷ୍ପଂ ଫଳಂ ତୟଂ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି। ଭକ୍ତି ଯୁକ୍ତ କରିକିରି ମହାପ୍ରଭୁଙ୍କୁ ପତ୍ର, ପୁଷ୍ପ, ଫଳ, ଜଳ ଦେଲେ ମହାପ୍ରଭୁ ଗ୍ରହଣ କରନ୍ତି। ଦୁର୍ଯ୍ୟୋଧନର 56 ଭୋଗକୁ ଛାଡ଼ି ମହାପ୍ରଭୁ ବିଦୁରାଣୀର ଶାଗ ଭଜା ଖାଇବା ପାଇଁ ଯାଇଥିଲେ ବିଦୁର ଘରକୁ। ତେଣୁ ଏଇ ଯେଉଁ ଭାବ ବିଦୁରଙ୍କ ପାଖରେ କ'ଣ ଥିଲା? ସୁଦାମା କ'ଣ ଦେଇଥିଲେ ଖାଇବାକୁ? ସୁଦାମା କିଛି ଅପୂର୍ବ ବସ୍ତୁ ଆଣିଥିଲେ, କିନ୍ତୁ ସୁଦାମା ଯାହା ଆଣିଥିଲେ ଭଗବାନ ତାକୁ ପାଇବା ପାଇଁ ବ୍ୟାକୁଳ। ଭଗବାନ କହିଲେ ତା ଛଡ଼ା ମୋର ଆଉ କିଛି ଦରକାର ନାହିଁ, ମୋତେ ଯଦି କ'ଣ ଦେବାର ଅଛି ତେବେ ସେଇ ଖୁଦ ଭଜା ଦିଅ। ସୁଦାମାଙ୍କର ଖୁଦ ଭଜା ଖାଇବା ପାଇଁ ମହାପ୍ରଭୁ ବ୍ୟାକୁଳ ହେଇଥିଲେ। ତିନି ମୁଠାରେ ତିନି ଲୋକ ଦାନ କରିଦେଇଥାନ୍ତେ। ରୁକ୍ମିଣୀ ଧରି ପକେଇଲେ, କହିଲେ କେମିତିକା ପ୍ରଭୁ, ଏମିତି ଭକ୍ତ ବତ୍ସଳ, ଖୁଦ ଭଜା ପାଇଁ ଏ ତିନି ଲୋକ ଦାନ କରିସାରିଲେଣି। ତେଣୁ ପ୍ରଭୁ ହେଉଛନ୍ତି ପରମ ଦୟାଳୁ। ମହାପ୍ରଭୁଙ୍କର ରୂପକୁ ଆମ ନେତ୍ର ଦର୍ଶନ କରୁଥାଉ। କରୋପି, ହାତ କ'ଣ କରିବ ନା କରୋପି ତୁଳସୀ ସମର୍ପଣಂ କରୋତୁ। ଏ ହାତ ଆପଣଙ୍କୁ ନିତ୍ୟ ତୁଳସୀ ଟିକେ ତୋଳିକିରି ନେଇକିରି ଆପଣଙ୍କ ମନ୍ଦିରରେ ଦଉ ପ୍ରଭୁ। ଏଇ ଭାବ ମନ ଭିତରେ ରହିବା ଆବଶ୍ୟକ। ଏବଂ ପ୍ରଭୁ ହେଉଛନ୍ତି ଭକ୍ତବତ୍ସଳ। ଭକ୍ତି ଦ୍ୱାରା ମହାପ୍ରଭୁ ପ୍ରସନ୍ନ ହେଇଯାଆନ୍ତି। ଭକ୍ତି ପ୍ରିୟ ମାଧବ, ସେ ହେଉଛନ୍ତି ଭକ୍ତି ପ୍ରିୟ। ଏବଂ ତାଙ୍କର ନାମ ମଧ୍ୟ ଆପଣ ଦେଖିବେ ଭକ୍ତବତ୍ସଳ। ଭକ୍ତବତ୍ସଳ ତୁମ୍ଭ ବାନା, ଭକ୍ତବତ୍ସଳ ହେଉଛି ମହାପ୍ରଭୁଙ୍କର ବାନା। ଏବଂ ଯେତେବେଳେ ଦୁର୍ବାସା ଯାଇକରି ପଚାରିଲେ ପ୍ରଭୁଙ୍କୁ, କହିଲେ ପ୍ରଭୁ ମୋତେ ରକ୍ଷା କର। ନା କାହିଁକି? ନା ସୁଦର୍ଶନ ଆସୁଛନ୍ତି। ମହାପ୍ରଭୁ କହିଲେ ମୁଁ ବି କିଛି କରିପାରିବିନି। ଦୁର୍ବାସା ପଚାରିଲେ କାହିଁକି ପ୍ରଭୁ? ନା ଅହಂ ଭକ୍ତ ପରାଧୀନ ହ୍ୟ ସ୍ୱତନ୍ତ୍ର ଇବ ଦ୍ୱିଜ। କହିଲେ ମୁଁ ମଧ୍ୟ ମୁଁ ଭକ୍ତର ଅଧୀନରେ। ହେ ବ୍ରାହ୍ମଣ ଦେବତା, ମୋତେ ବଶ କରିବା ପାଇଁ ସଂସାରରେ କୌଣସି ଶକ୍ତି ସକ୍ଷମ ନୁହଁ। ଭଗବାନ କହୁଛନ୍ତି ମୁଁ କେବଳ ମୋ ଭକ୍ତର ବଶୀଭୂତ ଅଟେ, ତେଣୁ ମୁଁ ସବୁବେଳେ ଭକ୍ତର ଅଧୀନ, କଦାପି ସ୍ୱତନ୍ତ୍ର ନୁହଁ। ମୁଁ ଅଟେ ଭକତର ଦାସ, ଭକତ ମୋହର ସର୍ବସ୍ୱ। ମୁଁ ଭକ୍ତର ଦାସ ଅଟେ ଆଉ ଭକ୍ତ ମୋର ସର୍ବସ୍ୱ ଅଟନ୍ତି। ସେଇ ଭକ୍ତମାନେ ଦେଖନ୍ତୁ, ମାନେ ମହାପ୍ରଭୁଙ୍କୁ ଦେଖିବା ପାଇଁ କେତେ ବ୍ୟାକୁଳ। ପତିତ ପାବନ ନାରାୟଣଙ୍କୁ ଦର୍ଶନ କରୁଛନ୍ତି, ଅନେକ ଭକ୍ତ ପ୍ରସ୍ଥାନ କରୁଛନ୍ତି। ଆଜି ପବିତ୍ର ମହାଳୟା ଅମାବାସ୍ୟା ଯେହେତୁ ଏବଂ ଫୁଲରି ଓଷା ଦୁର୍ଗା ମାଧବଙ୍କର ବାହାର ବିଜେ, ଯାହାକି ଆପଣ ଆଜି ଦର୍ଶନ କରିଛନ୍ତି ପ୍ରାତଃ ମଧ୍ୟାହ୍ନ କାଳରେ, ଏବଂ ଆଜି ମଧ୍ୟ ଅମାବାସ୍ୟା ନାରାୟଣ ସାଗର ବିଜେ କରିଛନ୍ତି, ସେ ନୀତିକୁ ମଧ୍ୟ ଆମେ ଦର୍ଶନ କରିଛେ। ତେଣୁ ମହାପ୍ରଭୁ ହେଉଛନ୍ତି ଭକ୍ତ ବତ୍ସଳ। ଭକ୍ତମାନଙ୍କ ପାଇଁ ଶିବସ୍ୱରୂପିଣଂ ନବୀନ ଜଲଦାକାରଂ ଶ୍ୟାମ ସୁନ୍ଦର ବିଗ୍ରହಂ ସ୍ଥିତಂ ଜନ୍ତୁଷୁ ସର୍ବେଷୁ ନିର୍ଲିପ୍ତಂ ସାକ୍ଷୀ ସ୍ୱରୂପିଣಂ, ଏ ବ୍ରହ୍ମା ସ୍ତୁତି କରିଥିଲେ ମହାପ୍ରଭୁ। ତେଣୁ ମହାପ୍ରଭୁ ସେ କେବଳ ଭକ୍ତ ବତ୍ସଳ। ବ୍ୟାଧସ୍ୟାଚରଣಂ ଧ୍ରୁବସ୍ୟ ଚବୟୋ ବିଦ୍ୟା ଗଜେନ୍ଦ୍ରସ୍ୟ କା କୁବୁଜାୟାଃ କିମୁ ନାମ ରୂପମଧିକಂ କିಂ ତତ୍ ସୁଦାମ୍ନୋ ଧନಂ ଭକ୍ତ୍ୟା ତୁଷ୍ୟତି କେବଲಂ ନ ଚ ଗୁଣୈଃ ଭକ୍ତିପ୍ରିୟ ମାଧବ। ବ୍ୟାଧର କ'ଣ ଆଚରଣ ଶ୍ରେଷ୍ଠ ଥିଲା କି? ବ୍ୟାଧକୁ କି ଆଚରଣ ଜଣାଥିଲା? ବା ଧ୍ରୁବଙ୍କର କେତେ ବୟସ ହେଇଯାଇଥିଲା କହିଲେ? ଧ୍ରୁବଙ୍କର ପ୍ରହ୍ଲାଦଙ୍କର କେତେ ବୟସ ହେଇଥିଲା? ପ୍ରହ୍ଲାଦଙ୍କ 7 ବର୍ଷ ବୟସରେ ଭଗବାନଙ୍କୁ ପ୍ରାପ୍ତ ହେଇଛନ୍ତି, 7 ବର୍ଷ। ବିଦୁରଙ୍କର କେଉଁ ଉଚ୍ଚ ବର୍ଣ୍ଣ ଥିଲା? ଯଦୁପତି ଉଗ୍ରସେନଙ୍କର କି ପରାକ୍ରମ ଥିଲା? କିଛି ପରାକ୍ରମ ଥିଲା ନା? ନା କୁବୁଜାର ସୁନ୍ଦର ରୂପ ଥିଲା? ସୁଦାମାଙ୍କ ପାଖରେ କେତେ ଧନ ଥିଲା? ତଥାପି ଏମାନେ ଭଗବାନଙ୍କୁ ପ୍ରାପ୍ତ ହେଇଛନ୍ତି ନା ନାହିଁ? ଭଗବାନଙ୍କୁ ପାଇଛନ୍ତି ନା ନାହିଁ? କାରଣ ଭଗବାନ କେବଳ ଭକ୍ତିପ୍ରିୟ, ସେ କେବଳ ଭକ୍ତିରେ ହିଁ ସନ୍ତୁଷ୍ଟ ହୁଅନ୍ତି। ନା ଆଚରଣ, ନା ବିଦ୍ୟା, ନା ଆଦି ଆଦି ଗୁଣରେ ସନ୍ତୁଷ୍ଟ ହୁଅନ୍ତି ନା, କେବଳ ଭକ୍ତି। ଭକତ ତୋ ମାତା ପିତା, ଭକତ ତୋ ବନ୍ଧୁ, ଭକତ ନିମନ୍ତେ ତୋର ନାମ କୃପା ସିନ୍ଧୁ, ନାମ କୃପା ସିନ୍ଧୁ। ଆହୁରି କେତେ ଭକ୍ତ ମଧ୍ୟ ମହାପ୍ରଭୁଙ୍କୁ କୁହନ୍ତି, ପତିତ ଯାତନା ନ କରୁଛ ଘେନା, ନ ବୋଲୁଛ ପଦେ ଆହା, ତଥାପି କାହିଁକି ତୁମରି ଭକତେ ବୋଲୁଥାନ୍ତି ଦୁଃଖ ହାରି। ଆହେ ମହାବାହୁ, ଏ ଦୁଃଖୀ ଡାକକୁ ନ ଶୁଣୁଛ କାନ ଡେରି, ଅମାନିଆ ମନ ଭାବେ ସବୁଦିନ। ମାନେ ଭକ୍ତ କୁହନ୍ତି କେତେ କଥା ମହାପ୍ରଭୁ, ମହାପ୍ରସାଦ ମହାପ୍ରସାଦ, ହରି ହରି ବୋଲ, ହରି ହରି ବୋଲ। ମହାପ୍ରସାଦ ଆସିଲେ ବୋଝରେ ତ ଭଗବତୀଙ୍କର ପୂଜା ଚାଲିଛି, ଷୋଳ ପୂଜା ଚାଲିଛି ମାଙ୍କର। ଷୋଳ ପୂଜାରେ ଭଗବତୀ ବିଭିନ୍ନ ପ୍ରାୟ ସମସ୍ତ ଶକ୍ତିପୀଠମାନଙ୍କରେ ଚାଲିଛି ମାଙ୍କର ପୂଜା, ଷୋଳ ପୂଜା। ଏବଂ ଏଇ ଯେଉଁ ଷୋଳ ପୂଜା ମା ବିମଳାଙ୍କ ପୀଠରେ ମଧ୍ୟ ସ୍ୱତନ୍ତ୍ର ଭାବରେ ନୀତି ଅନୁଷ୍ଠିତ ହୋଇଥାଏ ବିମଳାଙ୍କର। ଏବଂ ଷୋଳ ପୂଜାର ନୀତି କଥା ଯେତେବେଳେ ଆସେ ଆଜ୍ଞା, ମହାପ୍ରଭୁଙ୍କର ଜଗନ୍ନାଥ ମନ୍ଦିର ଭିତରେ କ'ଣ ନୀତି ହୁଏ, କିପରି ନୀତି ହୁଏ, ଏ ନୀତି ସମ୍ପର୍କରେ ମହାପ୍ରଭୁଙ୍କର ସେବକମାନେ ବିସ୍ତୃତ ଭାବରେ ଅତି ଭଲ ଭାବରେ ଜାଣନ୍ତି। କାରଣ ନୀତିକୁ ସେମାନେ ସମ୍ପାଦନ କରନ୍ତି, ସେମାନେ ନୀତି କରନ୍ତି। ତଥାପି ଭଗବତୀ ବିମଳାଙ୍କର ପୀଠରେ ମାଙ୍କର ଏଇ ଯେଉଁ ଶାରଦୀୟ ପୂଜା ବା ଆସନ୍ତାକାଲିଠାରୁ ତ ଆପଣ ସୁନ୍ଦର ଭାବରେ ନବରାତ୍ରି ଆରମ୍ଭ ହେଉଛି। ମାଙ୍କର ନବଦିନାତ୍ମକ ପୂଜାର ଅୟମ ଆରମ୍ଭ। କାରଣ ମାଙ୍କର ଷୋଡ଼ଶ ଦିନାତ୍ମକ ପୂଜା ଏବଂ ନବଦିନାତ୍ମକ ପୂଜା, 5 ଦିନାତ୍ମକ ପୂଜା ଏବଂ ତ୍ରିଦିନାତ୍ମକ ପୂଜା, ଏବଂ ଯଦି ଏଗୁଡ଼ାକ ମଧ୍ୟ କେହି କିଛି ନ କରିପାରନ୍ତି, ତାହେଲେ ମଧ୍ୟ ଗୋଟିଏ ଦିନ କେବଳ ମହାନବମୀ ଦିନ ମଧ୍ୟ ପୂଜାର ବିଧାନ ରହିଛି ଶାସ୍ତ୍ରରେ। ତେଣୁ ଆସନ୍ତାକାଲି ନବରାତ୍ରିର ଯେଉଁ ପୂଜା ଅନୁଷ୍ଠିତ ହୋଇଥାଏ ଅୟମ ଆରମ୍ଭ ପ୍ରତିପଦା ଠାରୁ। ତେଣୁ ଭଗବତୀ ବିମଳାଙ୍କର ଯେଉଁ ପୂଜା ଚାଲିଛି, ମାଙ୍କର ପୂଜାରେ ଆପଣ ଦେଖିବେ ଯେତେ ଶକ୍ତିପୀଠ ରହିଛି, ବିମଳାଙ୍କର ଶକ୍ତିପୀଠ ହେଉଛି ମାନେ ଏକ ଶ୍ରେଷ୍ଠ ତନ୍ତ୍ରପୀଠ ହେଉଛି ବିମଳା ପୀଠ। କାରଣ ପ୍ରପଞ୍ଚସାର ତନ୍ତ୍ର, ଶାକ୍ତ ପ୍ରମୋଦ ଗ୍ରନ୍ଥ ଏ ପୀଠକୁ ଏକ ଏକାନ୍ତ ଗୋପନୀୟ ସିଦ୍ଧତନ୍ତ୍ର ପୀଠ ବୋଲି କହିଛନ୍ତି। ଏବଂ ଓଡ଼ିଶାର ଯେଉଁ ଶାକ୍ତ ପରମ୍ପରା ରହିଛି, ଇଏ ଶ୍ରୀକ୍ଷେତ୍ରର ପୀଠାଧୀଶ୍ୱରୀ ମା ବିମଳା ଦେବୀଙ୍କୁ ଏକ ମୁଖ୍ୟ ଶକ୍ତି ରୂପରେ ଗ୍ରହଣ କରାଯାଇଥାଏ ଶାକ୍ତ ପରମ୍ପରାରେ। ଆଉ ତନ୍ତ୍ର ଚୂଡ଼ାମଣି ଗ୍ରନ୍ଥ ଅନୁଯାୟୀ ଭାରତର ଯେଉଁ 51ଟି ଶକ୍ତିପୀଠ ରହିଛି, 51ରୁ ଦଶମ ହେଉଛି ବିମଳା ପୀଠ। ଶ୍ରୀକ୍ଷେତ୍ରେଶ୍ୱରୀ ବିମଳା ତାନ୍ତ୍ରିକ ଦେବୀମାନଙ୍କ ମଧ୍ୟରେ ଶ୍ରେଷ୍ଠା ଅଟନ୍ତି ଏବଂ କୌଳକୂଳର ଆରାଧ୍ୟା ଅଟନ୍ତି, କୌଳକୂଳ ଏବଂ ଶ୍ରୀକୂଳ। ତେଣୁ ପୀଠାଧୀଶ୍ୱରୀ ଭଗବତୀ ମା ବିମଳା ଦେବୀଙ୍କର ଷୋଳ ପୂଜା ସମୟରେ ମାନେ ଦୁର୍ଗା ମାଧବଙ୍କର ଏକତ୍ର ଉପାସନା ହୁଏ ଏବଂ ମାଙ୍କର ଯେଉଁ ପୂଜା ହୁଏ ଭଗବତୀ ବିମଳାଙ୍କର ମାନେ ସହସ୍ର କୁମ୍ଭାଭିଷେକ ତଥା ଷୋଡ଼ଶ ଦିନାତ୍ମକ ପୂଜା, 16 ଦିନ ଗଣତି ହୋଇ ଆଶ୍ୱିନ କୃଷ୍ଣ ସପ୍ତମୀ କିମ୍ବା ଅଷ୍ଟମୀ ଦିନ ଠାରୁ ଆରମ୍ଭ ହୋଇଥାଏ। ଚାନ୍ଦ୍ରମାସ ଓ ଏହାର ତିଥିକୁ ନେଇକରି ପୂଜା ଦିବସ ନିର୍ଣ୍ଣିତ ହୋଇଥିବାରୁ ଏହି ଦିବସମାନଙ୍କରେ ହ୍ରାସ ବୃଦ୍ଧି ବା ମଧ୍ୟ କୌଣସି ସମୟରେ ଦିନ ବଢ଼ି ଯାଇଥାଏ ବା କମି ଯାଇଥାଏ। ତେଣୁ ଅଷ୍ଟମୀ ତିଥିରୁ ପୂଜା ଆରମ୍ଭ ହେବାର ବିଧାନ ଥିଲେ ମଧ୍ୟ କେତେବେଳେ କେତେବେଳେ ଦେଖିବେ ପୂର୍ବାବିଧା, ଅର୍ଥାତ୍ ପୂର୍ବାବିଧା ହେଲେ ସପ୍ତମୀ ଯୁକ୍ତ ଏବଂ କେତେବେଳେ ପରବିଧା ଅର୍ଥାତ୍ ନବମୀ ଯୁକ୍ତ ମଧ୍ୟ ଦେଖାଦେଇଥାଏ। ସେପରି ଯଦି ଥାଏ, ସପ୍ତମୀ ଯୁକ୍ତ ଅଷ୍ଟମୀ ତିଥିରେ ପୂଜା ଆରମ୍ଭ କରାଯିବାର ବିଧାନ ରହିଛି। ଆଉ ଯେଉଁଦିନ ପୂଜା ଆରମ୍ଭ ହୁଏ ମାଙ୍କର, ଆରମ୍ଭ ହେବା ଦିନ ଶ୍ରୀମନ୍ଦିରରେ ସକାଳ ଧୂପ ସରିବା ପରେ ଭଣ୍ଡାର ଘରୁ ଭଗବତୀ ଦୁର୍ଗା ଆଜ୍ଞାମାଳ ପାଇକିରି, ପୁଣି ଏଠି ଦେଖନ୍ତୁ ଗୋଟେ ବିଧାନ କେମିତି, ଦୁର୍ଗା ଆଜ୍ଞାମାଳ ପାଇବେ କାହାଠାରୁ ନା ସୁଭଦ୍ରାଙ୍କ ଠାରୁ। ଇଏ ହେଉଛି ମହିମା ଇଏ କ୍ଷେତ୍ରର। ଏଠି ପୂଜା ହେବ, ଭଗବତୀଙ୍କର ପୂଜା ହେବ, ସୁଭଦ୍ରା ଦେବେ ଆଜ୍ଞାମାଳ। ତ୍ରିଭୁବନ ଈଶ୍ୱରୀ ନୀଳାଦ୍ରି ଶୋଭା କରି ମଧ୍ୟେ ବିସ୍ତାରୀ ଅଛ କାୟା, ବ୍ରହ୍ମାଦି ଦେବଗଣ ଖଟନ୍ତି ତୋ ଚରଣ, ତ୍ରୈଲୋକ୍ୟ ମାତା ଯୋଗ ମାୟା ହେ ସୁଭଦ୍ରିକେ ତୋ ବିନୁ କାହିଁ ଗତି ମୁକ୍ତି, ତୁହି ଅନାଦି ଆଦି ଶକ୍ତି। ଏଠି ଭଗବତୀ ଦେବୀ ସୁଭଦ୍ରା ଦେବେ ତୋ କୃପା ପ୍ରଥମ ବରଣ, ତୋ ଆଜ୍ଞା ମାଳଟି ପ୍ରଧାନ। ଦେବୀ ସୁଭଦ୍ରା ଦେବେ ଆଜ୍ଞାମାଳ ଦୁର୍ଗାଙ୍କୁ ଏବଂ ଦୁର୍ଗା ଆଜ୍ଞାମାଳ ପାଇବା ପରେ ସୁନ୍ଦର ଭାବରେ ଆପଣ ଦେଖିବେ ଶ୍ରୀମନ୍ଦିରରେ ଯେଉଁଦିନ ପୂଜା ଆରମ୍ଭ ହେବା ଦିନ ଶ୍ରୀମନ୍ଦିରରେ ସକାଳ ଧୂପ ସରିବା ପରେ ଭଣ୍ଡାର ଘରୁ ଦୁର୍ଗା ଆଜ୍ଞାମାଳ ପାଇକିରି ପତି ମହାପାତ୍ରଙ୍କ ହସ୍ତରେ ସୋମନାଥ ମଣ୍ଡପ, ସୋମନାଥ ମଣ୍ଡପ କହିଲେ ମାଜଣା ମଣ୍ଡପ ଖଟ ଉପରେ ବିଜେ ହୋଇବେ ଏବଂ ସେଠାରେ ପୂଜାପଣ୍ଡା ପତି ମହାପାତ୍ର ଓ ମୁଦିରସ୍ଥ ଆଚାର୍ଯ୍ୟ ବ୍ରହ୍ମାବରଣ ହୋଇ ଦୁର୍ଗା ଦେବୀଙ୍କୁ ଯେଉଁ ସହସ୍ର କୁମ୍ଭାଭିଷେକ କଥା କୁହାଯାଏ, 1000 କୁମ୍ଭ ଜଳ ଇଏ କୋଠ ଭୋଗ ପାଣିଆ ସେବକ ଯୋଗେଇଥିବେ। ଲାଗି ଉତ୍ତାରୁ ଲାଗି କଲା ଉତ୍ତାରୁ ଶ୍ରୀଅଙ୍ଗ ପୋଛା ହୋଇକିରି ଲୁଗା ଲାଗି ହୋଇ ବେଶ ହୋଇଥାନ୍ତି ଏବଂ ଏହାପରେ ପାଣି ପଡ଼ିକିରି ଶୀତଳ ଭୋଗ ହୁଏ। ଆଉ ପ୍ରଥମେ ମୁଦିରସ୍ଥ ସେବକ ଶ୍ରୀ ଦୁର୍ଗା ଦେବୀଙ୍କୁ ପ୍ରସାଦ ଲାଗି କରାଇଥାନ୍ତି ଓ ତତ୍ପରେ ପୂଜାପଣ୍ଡା ସେବକ ପଞ୍ଚୋପଚାରରେ ଶୀତଳ ଭୋଗ କରିଥାନ୍ତି ଏବଂ ଏହାପରେ ବନ୍ଦାପନା ନୀତି ହୋଇ ଚଳ ମାନେ ହୋଇଥାଏ। ଚଳନ୍ତି ପ୍ରତିମାଙ୍କୁ ଭଣ୍ଡାର ଦ୍ୱାରଠାରେ ବିଜେ କରାଯାଇଥାଏ। ଜନୈକ ପାଳିଆ ପୂଜାପଣ୍ଡା ଶ୍ରୀ ବାଳ ପୁରୁଷୋତ୍ତମ ଦେବଙ୍କୁ ମାଧବ ଆଜ୍ଞାମାଳ ପ୍ରଦାନ କରିବା ପରେ, ମାଧବ ଆଜ୍ଞାମାଳ ପାଇସାରିବା ପରେ ଭଣ୍ଡାର ଦ୍ୱାରଠାରେ ବିଜୟ ପୂର୍ବକ ଭଦ୍ରାସନରେ ଦୁର୍ଗା ଦେବୀଙ୍କ ସହିତ ଏକତ୍ର ରୁନ୍ଧା ହୋଇ ଭିତରକୁ ବିଜୟ କରିଥାନ୍ତି। ଆଉ ସେଠାରେ ଶ୍ରୀଅଙ୍ଗରୁ ଆଜ୍ଞାମାଳ ପ୍ରାପ୍ତ ହୋଇ ଜୟ ବିଜୟ ଦ୍ୱାର ଦେଇକରି ଝୁଲଣ ମଣ୍ଡପଠାରେ ଥିବା ସେ ପାଲିଙ୍କିରେ ବିଜୟ କରିଥାନ୍ତି। ଆଉ ଏହା ପୂର୍ବରୁ ବିମଳାଙ୍କର ସହସ୍ର କୁମ୍ଭାଭିଷେକ ପୂଜା ସରିଯାଏ। ଆଉ ପ୍ରଥମ ପୂଜା ନିମନ୍ତେ ସକାଳ ଧୂପ ବଢ଼ିବା ପରେ ଶ୍ରୀ ବିମଳା ଦେବୀଙ୍କ ମନ୍ଦିରରେ ଆଚାର୍ଯ୍ୟ ରୂପରେ ବରଣ ହୋଇଥିବା ଯେଉଁ ଶ୍ରୋତ୍ରିୟ ବ୍ରାହ୍ମଣମାନେ କଳସ ପୂଜା, କଳସ ପୂଜା କହିଲେ ବରୁଣ ପୂଜା ସାରିକିରି ବ୍ରହ୍ମା ସ୍ୱସ୍ତିବାଚକ ଚଣ୍ଡୀ ସହସ୍ରନାମାଦି କାର୍ଯ୍ୟ ସମେତ ଜପ ହୋମ ସଂକଳ୍ପ ହୋଇଥାଏ। ଏବଂ ଏହାପରେ ଶ୍ରୀ ବିମଳା ଦେବୀଙ୍କର ଛାମୁରେ ପାଣି ପଡ଼ି ପାହାଡ଼ା ପଡ଼ିଥାଏ ଆଉ ଭୋଗ ବଢ଼ାଯାଏ ଏବଂ ପାଳିଆ ସେବକ ପୂଜା ଠା କରିବା ପରେ ପ୍ରଧାନୀ ସେବକ ପୂଜକଙ୍କୁ ଡକାଇ ପୂଜାରେ ବସାଇଥାନ୍ତି ଏବଂ ଭୋଗ ଏବଂ କୋଠ ଭୋଗ, ମହାପ୍ରସାଦ, ପିଷ୍ଠକମାନ, ଥାଳି ଖେଚଡ଼ି, ପୂଜା ବିମ୍ବଳି ମଣୋହିରେ ଇଏ ବଢ଼ାଯାଇଥାଏ। ଆଉ ଭୋଗ ସମୟରେ ଘଣ୍ଟା, ଛତା, କାହାଳି ବାଜିଥାଏ ଏବଂ ଏ ପୂଜା ବଢ଼ି ଧୂପ ଦୀପ ଦିଆଯାଇ ଟେରା ପଡ଼ିବା ଉତ୍ତାରେ ବା ଟେରା ପଡ଼ିଯିବା ପରେ ଭିତରେ ଆଚାର୍ଯ୍ୟ ସମର୍ପଣ କରି ପାଣି ଛଡ଼େଇବେ। ତତ୍ପରେ ଟେରା ଫିଟି କର୍ପୂର ଆଳତୀ, 21 ବତୀ ବନ୍ଦାପନା ହୋଇଥାଏ। ଇଏ ଭଗବତୀ ବିମଳାଙ୍କର ପୂଜା ସମୟରେ ଏହିପରି ଭାବରେ ଅନୁଷ୍ଠିତ ହୋଇଥାଏ। କିନ୍ତୁ ଆହୁରି ଅନେକ କଥା ରହିଛି ଯାହା ପ୍ରକାଶ୍ୟ। ତେଣୁ ଦେଖିବେ ଦୁର୍ଗା ମାଧବ ତାପରେ ଯେଉଁ ବିମଳାଙ୍କ ମନ୍ଦିର ଜଗମୋହନ ସ୍ଥିତ ଖଟ ଉପରେ ବିଜୟ କରିଥାନ୍ତି, ତତ ପୂର୍ବରୁ ମାନେ ଯାହା ନୀତି ରହିଛି, ବନ୍ଦାପନା ନୀତି ମଧ୍ୟ ସ୍ୱତନ୍ତ୍ର ଭାବରେ ରହିଛି। ଭିତରଚ୍ଛ ମହାପାତ୍ରଙ୍କର ମାନେ ମହାଭାଗ ରୂପା ପିଙ୍ଗଣରେ କର୍ପୂର ଜଳ ଲାଗି କରେଇବେ। ଏଠାରେ ପାଣି ପଡ଼ି ଶୀତଳ ଭୋଗ ମଣୋହି ହୋଇ ବନ୍ଦାପନା ହେବେ। ଏମିତି ତିନି ଧୂପ ବିମଳା ଠାକୁରାଣୀଙ୍କର ଠାରେ ବଢ଼ିବା ପରେ ଶ୍ରୀଜୀଉମାନଙ୍କର ରାତ୍ର ଚନ୍ଦନ ଲାଗି ସରିଲେ ବିମାନ ବଡ଼ୁମାନେ ବିମାନରେ ଦୁର୍ଗା ମାଧବଙ୍କୁ ଭଣ୍ଡାର ଦ୍ୱାର ଠାରେ ପହଞ୍ଚାଇବା ପରେ ସେଠାରୁ ମହାଜନ ପୁଷ୍ପାଳକ ସେବକମାନ ହସ୍ତରେ ମହାପ୍ରସାଦ ଯାଉଛି। ଦେଖନ୍ତୁ କିପରି ଭାବରେ ବୋଝରେ ମହାପ୍ରସାଦ ଆସିଲେ ବାହାରକୁ। ତେଣୁ ଯେଉଁ ରୁନ୍ଧା ହେଇଥାନ୍ତି ମାଧବଙ୍କ ସହିତ ଦୁର୍ଗା, ଏହିପରି ଭାବରେ 16 ଦିନ ଦୁର୍ଗା ମାଧବ ରୁନ୍ଧା ହୋଇଥାନ୍ତି। ଆଉ ଦଶହରା ପଦାରୁ ଫେରିଲେ ଏଇ ରୁନ୍ଧା ଫିଟିଯାଏ। ପ୍ରଥମ 8 ଦିନ ବିମଳାଙ୍କ ମନ୍ଦିରକୁ ବିଜୟ କରିବେ। ଆଉ ଏଇ 8 ଦିନ ବିମଳାଙ୍କ ମନ୍ଦିରରେ ଯେଉଁ ଯେଉଁ ନୀତିମାନ କହୁଥିଲୁ ସେଇ ନୀତିମାନ ଅନୁଷ୍ଠିତ ହୋଇଥାଏ। କିନ୍ତୁ ନବମ ଦିନ ରୁନ୍ଧା ହୋଇଥିବା ବିଗ୍ରହ ଦୁର୍ଗା ମାଧବ ରଥାରୂଢ଼ ହୋଇକରି ଦୋଳମଣ୍ଡପ ସହିତ ନାରାୟଣୀଙ୍କର ମନ୍ଦିରକୁ ବିଜୟ କରିଥାନ୍ତି। ଯେଉଁ ଦୃଶ୍ୟ ଆମେ ଦର୍ଶନ କରୁଥିଲେ ଆଜି ପ୍ରାତଃ କାଳରେ। ତେଣୁ ଏହିପରି ଭାବରେ ବିମଳାଙ୍କର ମନ୍ଦିରରେ ନୀତି, ଷୋଳପୂଜାରେ ନୀତି ଅନୁଷ୍ଠିତ ହୋଇଥାଏ ଏବଂ ଶ୍ରୀମନ୍ଦିରରେ ରାତ୍ର ଚନ୍ଦନ ଲାଗି ବଢ଼ିବା ପରେ ବିମାନ ବଡ଼ୁ ସେବକମାନେ ପାଲିଙ୍କିରେ ଭଣ୍ଡାର ଦ୍ୱାର ଠାରେ ବିଜେ କରାଇଥାନ୍ତି। ଏ ଆଶ୍ୱିନ ଶୁକ୍ଳ ସପ୍ତମୀ ପର୍ଯ୍ୟନ୍ତ ବିମଳାଙ୍କର ଶଙ୍ଖୁଡ଼ି ଭୋଗ ହୋଇନଥାଏ। ସପ୍ତମୀ, ଅଷ୍ଟମୀ ଏବଂ ନବମୀରେ ଶଙ୍ଖୁଡ଼ି ଭୋଗ ହୋଇ ନିଶାର୍ଦ୍ଧ ପୂଜା ହୁଏ। ଆଉ ବିମଳାଙ୍କର ଏଇ ଯେଉଁ ଷୋଡ଼ଶ ଦିନାତ୍ମକ ପୂଜା, ଇଏ ଷୋଡ଼ଶ ଦିନାତ୍ମକ ପୂଜାରେ ଆପଣ ଦେଖିବେ, ମାନେ ଇଏ ପରମ୍ପରା ଅନୁଯାୟୀ କୌଣସି ସ୍ତ୍ରୀ ଲୋକ ବିମଳା ଦେବୀଙ୍କର ମନ୍ଦିର ମଧ୍ୟକୁ ଭିତରକୁ ପ୍ରବେଶ କରନ୍ତି ନାହିଁ। ଆଉ ଏଇ ଯେଉଁ ସମୟ, ଏଇ ସମୟରେ ଯଦି ଗୁରୁବାର ପଡ଼େ ଏକାନ୍ତ ନୀତି ହୋଇନଥାଏ। ତେଣୁ ଶାରଦୀୟ ଦୁର୍ଗୋତ୍ସବ ଶ୍ରୀମନ୍ଦିର ବେଢ଼ାସ୍ଥିତ ବଟମଙ୍ଗଳା, ଭୁବନେଶ୍ୱରୀ, ଉତ୍ତରାୟଣୀଙ୍କର ମନ୍ଦିରରେ ବିଧିପୂର୍ବକ ମଧ୍ୟ ପାଳିତ ହୋଇଥାଏ। କିନ୍ତୁ ମା ବିମଳା ଦେବୀଙ୍କ ମନ୍ଦିର ପରି ଏଠାରେ ତ୍ରିଦିନାତ୍ମକ ବିଶେଷ ପୂଜାର ବ୍ୟବସ୍ଥା ନାହିଁ। ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ପୂଜା ଓ ଚଣ୍ଡୀପାଠ ନିମନ୍ତେ ବ୍ରାହ୍ମଣ ବରଣ ହୋଇକରି ଏହି ସ୍ଥାନମାନଙ୍କରେ ଯଥାବିଧି କାର୍ଯ୍ୟ ହୋଇଥାଏ। ଏବଂ ଏତତ୍ ବ୍ୟତୀତ ଇଏ ଶ୍ରୀକ୍ଷେତ୍ରସ୍ଥ ଦକ୍ଷିଣ କାଳିକା ଆଲମ୍ବା ଆଲାମଚଣ୍ଡୀଙ୍କ ଦେବୀଙ୍କର ଷୋଡ଼ଶ ଦିନାତ୍ମକ ପୂଜା ଉପଲକ୍ଷେ ଚଣ୍ଡୀପାଠ ନିମନ୍ତେ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ରାହ୍ମଣମାନଙ୍କୁ ବରଣ କରାଯାଇଥାଏ। ଭଗବତୀଙ୍କର ଏହି ପୂଜା ସମୟରେ ମଧ୍ୟ ବିଶେଷ ପ୍ରକାରରେ ମାଙ୍କର ବିଭିନ୍ନ ଭୋଗ ମଧ୍ୟ କରାଯାଇଥାଏ। ସକାଳ ଧୂପରେ ସ୍ୱତନ୍ତ୍ର ଭୋଗ, ମଧ୍ୟାହ୍ନ ଧୂପରେ ବିମଳାଙ୍କର ସ୍ୱତନ୍ତ୍ର ଭୋଗ, ସନ୍ଧ୍ୟା ଧୂପ, ବଡ଼ସିଂହାର, ଶୀତଳ ଭୋଗ, ଏହିପରି ଭାବରେ ଭଗବତୀଙ୍କୁ ବିଭିନ୍ନ ପ୍ରକାର ଭୋଗ ମଧ୍ୟ ଅର୍ପଣ କରାଯାଇଥାଏ। ଏବଂ ଶେଷ 3 ଦିନ ଅର୍ଥାତ୍ ମହାସପ୍ତମୀ, ମହାଅଷ୍ଟମୀ ଓ ମହାନବମୀରେ ବିମଳା ଦେବୀଙ୍କର ମନ୍ଦିର ସମ୍ମୁଖରେ ଗୋଟେ ଅସ୍ଥାୟୀ ଭାବରେ ରୋଷଘର ସେଠି ନିର୍ମିତ ହୋଇକରି ରାତ୍ରରେ ଶଙ୍ଖୁଡ଼ି ଭୋଗ ପ୍ରସ୍ତୁତି ପୂର୍ବକ ନୈବେଦ୍ୟ ମଧ୍ୟ ହୋଇଥାଏ। ଆଉ ସେଇଦିନ ଉକ୍ତ 3 ଦିନ ରାତ୍ରିରେ ସ୍ୱତନ୍ତ୍ର ଭାବରେ ଖେଚଡ଼ି, କ୍ଷୀରି, ପଖାଳ, ଭଜା, ନାନା ପ୍ରକାରର ନୈବେଦ୍ୟ ପାଳିଆ ସେବକମାନଙ୍କ ଦ୍ୱାରା, ବିମଳା ମନ୍ଦିର ପାଳିଆ ସେବକମାନଙ୍କ ଦ୍ୱାରା ଭୋଗ ହୋଇଥାଏ। ଆଉ ତ୍ରିକାଳ ପୂଜାର ପନ୍ତି, ଭିତର ଗମ୍ଭୀରା, ଶଙ୍ଖୁଡ଼ି ଭୋଗର ବ୍ୟବସ୍ଥା, ଜଗମୋହନ ଠାରେ କଳସ ପୂଜା, ଅସ୍ତ୍ର ପୂଜା, ସଂକଳ୍ପ ହୋମାଦିର ବ୍ୟବସ୍ଥା ନାଟ ମନ୍ଦିରର ଦକ୍ଷିଣ ପାର୍ଶ୍ୱ, ଆଉ ଚଣ୍ଡୀ ଦେବୀଙ୍କ ସମ୍ମୁଖ ଭାଗ ନାଟ ମନ୍ଦିର, ସହସ୍ରନାମାଦି ପାଠ ନାଟ ମନ୍ଦିରର ଉତ୍ତର ଭାଗ ଏଠାରେ ଅନୁଷ୍ଠିତ ହୋଇଥାଏ। ଆଉ ଭୋଗ ସମୟରେ ଛତ୍ର ଘଣ୍ଟା ଆଦିର ପଟୁଆର ନାଟ ମନ୍ଦିର ସମ୍ମୁଖସ୍ଥ ମଣ୍ଡପରେ ମଧ୍ୟ ହୋଇଥାଏ। ଭଗବତୀଙ୍କର ମହା ଆଡ଼ମ୍ବରରେ ବିମଳାଙ୍କର ପୂଜା ଷୋଳ ପୂଜାରେ ଏହି ପ୍ରକାର ନୀତିମାନରେ ପୂଜା ହୋଇଥାଏ। ମାଙ୍କର ମଧ୍ୟ ବିଭିନ୍ନ ବେଶ ମଧ୍ୟ ଭଗବତୀ ହୋଇଥାନ୍ତି। ତେଣୁ ଏ 16 ଦିନରେ ମାଙ୍କର ଭଗବତୀଙ୍କର ସୁନ୍ଦର ସୁନ୍ଦର ଭାବରେ ଅଳଙ୍କାର ମଧ୍ୟ ଭଗବତୀ ଏବଂ ମାଙ୍କର ଷୋଡ଼ଶ ଦିନାତ୍ମକ ପୂଜା ଅବସରରେ ବିମଳା ଦେବୀଙ୍କ 11ଟି ବେଶ ହୋଇଥାନ୍ତି ମା। ତେଣୁ ସେହିପରି ଭାବରେ ମାଙ୍କର ନୀତି ଷୋଳ ପୂଜାରେ ମା ବିମଳାଙ୍କର ନୀତି ଭକ୍ତମାନେ ଦର୍ଶନ କରୁଛନ୍ତି, ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ଆଉ ସମୟ ତ ଆସି ଉପସ୍ଥିତ, ଆମେ ସମସ୍ତେ ତ ସମୟର ଦାସ। ଅକିଞ୍ଚନ ବାଣୀକୁ ବିରାମ ଦେବା। ଆଉ ଏବେ ଆସନ୍ତୁ ଆମେ ଜାଣିବା ଜୟ ଜଗନ୍ନାଥ ଟିଭିର କ'ଣ ରହିଛି କାର୍ଯ୍ୟସୂଚୀ, ସେ ସମ୍ପର୍କରେ ଅବଗତ ହେବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।